ଗୋଟେ ଠିକ୍ ଜିନିଷ ଯଦି ଭୁଲ ଜାଗାରେ ରହିଯାଏ ନା, ତାହେଲେ ସେ ଜିନିଷର ପରିଣତି କେବଳ ଭୁଲ ହେଇଥାଏ। ମୁଁ ଯେମିତି ଆଜି ସହିତ ଆପଣମାନଙ୍କ ସହିତ ଗୋଟେ ଇନ୍ସପିରେସନ ଷ୍ଟୋରି ସେୟାର କରୁଛି। ଥରେ ଗୋଟେ ଚିଲ ଅଣ୍ଡା କୁକୁଡ଼ା ବସା ଭିତରେ ରହିଗଲା। ସମୟକ୍ରମେ ସେ ଚିଲ ଛୁଆଟି ବାହାରିଲା, କିନ୍ତୁ କୁକୁଡ଼ା ଗହଣରେ ରହିକିରି ସେ କୁକୁଡ଼ା ଭଳି ହିଁ ବ୍ୟବହାର କରିବାକୁ ଲାଗିଲା ଆଉ ଅଳ୍ପ ଉଚ୍ଚତାରେ ହିଁ ଉଡ଼ିଲା। ଦିନେ ଆକାଶରେ ବଡ଼ ବିଶାଳ ପକ୍ଷୀକୁ ଦେଖି ଶାନ୍ତ ଓ ଗର୍ବର ସହ ଉଡୁଥିବାର ଦେଖିଲା। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ଏ କିଏ?" କୁକୁଡ଼ାମାନେ କହିଲେ, "ସେ ହେଉଛି ଚିଲ, ଆକାଶର ରାଜା। କିନ୍ତୁ ତୁ ତା ପରି ହେଇପାରିବୁନି, କାରଣ ତୁ ଜଣେ କୁକୁଡ଼ା।" ସେହି ଚିଲ ଛୁଆଟି ସେମାନଙ୍କ କଥା ମାନିନେଲା ଏବଂ କେବେ ଚେଷ୍ଟା ବି କଲାନି। ଶେଷରେ ସେ ଜଣେ କୁକୁଡ଼ା ଭାବେ ହିଁ ମୃତ୍ୟୁବରଣ କଲା। ଆମେ ଷ୍ଟୋରିରୁ ଏଇଟା ଶିଖିଲେ ଯେ ନିଜ ବିଷୟରେ ଆମେ ସବୁବେଳେ ଜାଣିବା ଦରକାର ଯେ ଆମେ କ'ଣ, ଆମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ଯଦି ଆମେ ମାନି ନେବା ଯେ ଏଇଟା ଆମେ କରିପାରିବାନି, ତାହେଲେ ସତରେ ଆମେ କରିପାରିବାନି। ଜିତ୍ ଆଉ ହାର ସବୁବେଳେ ନିଜ ମନର ଗୋଟେ ବିଶ୍ୱାସ। ଯଦି ଆପଣ ମାନିନେବେ ଯେ ଆପଣ ହାରିଯିବେ, ତାହେଲେ ନିଶ୍ଚୟ ହାରିଯିବେ। ଆଉ ଯଦି ଆପଣ ଜିତିବା ପାଇଁ ଭାବିବେ, ତାହେଲେ ଆପଣଙ୍କୁ ଜିତିବାରୁ କେହି ଅଟକେଇ ପାରିବେନି। ତେଣୁ ଆପଣଙ୍କର ଜନ୍ମ ହେଇନି ଯେ ଖାଲି ପାଦ ତଳେ ମାଟିରେ ଚାଲିବା ପାଇଁ, ଆକାଶ ଛୁଇଁବା ପାଇଁ ବି ଆମର ଜନ୍ମ ହେଇଛି। ବେଳେବେଳେ ଆମେ ନିଜ ଭିତରେ ଥିବା କ୍ଷମତାକୁ କେବେ ବି ବୁଝିପାରନ୍ତିନି ଆଉ ଆମେ ସେଇ ଜାଗାରେ ରହିଯାଆନ୍ତି ଯୋଉ ଜାଗାରେ ଆମର ପ୍ରକୃତରେ ଭ୍ୟାଲ୍ୟୁ ମିଳେନି। ବେଳେବେଳେ ଭୁଲ ଜାଗାରେ ରହିବା, ଭୁଲ ଜାଗାରେ ବସିବା, ଭୁଲ ଲୋକଙ୍କ ସହିତ ମିଶିବା ଜୀବନରେ ବହୁତ କ୍ଷତି ପହଞ୍ଚେଇଥାଏ। ଯଦି ଆପଣଙ୍କର ପାଖରେ ନିହାତି ଟ୍ୟାଲେଣ୍ଟ ଅଛି, ତାହେଲେ ସେ ଟ୍ୟାଲେଣ୍ଟକୁ ନିଶ୍ଚୟ ଚିହ୍ନିବା ଦରକାର ଆଉ ସବୁବେଳେ ନିଜ ବ୍ୟାକଗ୍ରାଉଣ୍ଡରେ ଥିବା ଲୋକମାନଙ୍କୁ ପରଖି ନେବା ଦରକାର। କେବେ ବି ନିଜ ବ୍ୟାକଗ୍ରାଉଣ୍ଡରେ ଟକ୍ସିକ୍ ପିପୁଲକୁ ରଖନ୍ତୁନି ଆଉ ଆଗକୁ ବଢ଼ିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ।